କଟକ ସଦର 42 ମୌଜାସ୍ଥିତ କଳପଡ଼ା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରବେଶ ଉତ୍ସବ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏଥିରେ କଟକ ରୋଟାରିଆନ ସଭାପତି ବାଣୀ ନିର୍ମାଲ୍ୟ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆୟୁଷ ଡାକ୍ତର ସୁଭାଶିଷ ଶତପଥୀ ମୁଖ୍ୟ ବକ୍ତା ଭାବେ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟ କମିଟି ପକ୍ଷରୁ ଜ୍ୟୋତିରଞ୍ଜନ ଭୋଳ, ଚିନ୍ମୟ ଭୋଳ, ବିଶ୍ୱରଞ୍ଜନ ଭୋଳ, ପ୍ରାଣକୃଷ୍ଣ ପରିଡ଼ା, ଚିତ୍ତରଞ୍ଜନ ଭୋଳ, ପ୍ରଧାନ ଆଚାର୍ଯ୍ୟ ପୁଷ୍ପଲତା ଗିରି, ଭକ୍ତିପୁଷ୍ପା ଶତପଥୀ, ସମିତା ଚୌଧୁରୀ, ଅନୁପମ ବିଶ୍ୱାଳ, ସଙ୍ଗୀତା ପଣ୍ଡା, କସ୍ତୁରୀ ସ୍ୱାଇଁ, ଶାନ୍ତିଲତା ବେଉରା, ଶୁଭାଙ୍ଗିନୀ ପ୍ରଧାନ, ବାସନ୍ତୀ ସାହୁ, ଅର୍ପିତା ଦାସ, ଗୌତମୀ ଦାସ, ସ୍ମରଣିକା ଦାସ, ମନସ୍ୱିନୀ ମହାପାତ୍ର, ସନ୍ତୋଷିନୀ ମହାପାତ୍ର, ଅମୃତା ସ୍ୱାଇଁ ପ୍ରମୁଖ ଶିଶୁ ବିଦ୍ୟା ମନ୍ଦିର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଶେଷରେ ଶିକ୍ଷକ ଜ୍ୟୋତିରଞ୍ଜନ ଭୋଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ସଦର ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୋ ନାଁ ସୁଭଦ୍ରା ନାୟକ। ଆମେ କଡ଼ିସୋଚା ଗାଁରେ ରହୁଛୁ। ମୋ ପୁଅ ବି ସ୍କୁଲରେ ପାଠ ପଢ଼ୁଛି। ଭଲ ରେଜଲ୍ଟ ହେଇଛି ଆଉ ଭଲ ପଢ଼ା ବି ହେଉଛି ସ୍କୁଲରେ।
ଆଉ ସ୍କୁଲ ନାଁ କ'ଣ?
ଆଉ ସ୍କୁଲର ନାଁ ହେଉଛି ଆମର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, କଳପଡ଼ା। ଆଉ ସ୍କୁଲରେ ଭଲ ପିଲାମାନେ ବି ଭଲ ରେଜଲ୍ଟ କରିଛନ୍ତି। ଆମ ପୁଅ ବି ଭଲ କରିଛି। ଆଉ ସ୍କୁଲ ଆମେ ଚାହୁଁଛୁ ଆଉ ଏମିତିକା ଭଲ ପଢ଼ା ହଉ, ସବୁ ଆସନ୍ତୁ, ଜାଣନ୍ତୁ ସ୍କୁଲ ଇଏରେ ହେଲା। ଆଉ ସବୁ ଭଲ ବି ହେଉଛି, ମାନେ ଟିଚର୍ ମାନେ ବି ବହୁତ ଭଲ। ସେ ବିଷୟରେ ପାଳନ ହେଇଛି। ଆମେ ତ ଆସିବା ଟିକେ ଲେଟ୍ ହେଇଗଲା, କିନ୍ତୁ ଉତ୍କଳ ଦିବସ ପାଳନ ହେଇଛି। ପିଲାମାନେ ସବୁ ଆସିକି ଉପସ୍ଥିତ ଥିଲେ। ଆଉ ବହୁତ ଭଲ ସ୍କୁଲ ପ୍ରକୃତ ବହୁତ ଭଲ, ବହୁତ ଭଲ ଚାଲିଛି ବି। ଟିଚର୍ ମାନେ ବି ବହୁତ କୋଅପରେଟିଭ୍, ପିଲାମାନଙ୍କୁ ବି ଭଲ ପଢ଼ାଉଛନ୍ତି ଆଉ ତାଙ୍କ ସହିତ ବି ବହୁତ ଭଲ। ସେମିତିକା କିଛି ଇଏ ନୁହଁ। ଆଉ ଆମେ ଚାହୁଁଛୁ ସ୍କୁଲ ଏମିତିକା ଇଏ ହେଇକି ଚାଲୁ, ସବୁ ଗାର୍ଡ଼ିଆନ୍ ବି ଆସିକି ପିଲାମାନଙ୍କୁ ଏଠି ଆଡ଼ମିସନ୍ କରାନ୍ତୁ, ପିଲାମାନେ ବି ତାଙ୍କର ମାନେ ଭଲ ରେଜଲ୍ଟ କରନ୍ତୁ। ଆଗକୁ ବି ସେଇଆ ହିଁ ଚାହିଁବି, ଭଲ ହଉ।
ଧନ୍ୟବାଦ।
ନମସ୍କାର ଆଜ୍ଞା, ମୁଁ ହେଉଛି Rotarian Bani Nirmalya Das, President of Rotary Club of Cuttack Radiance, Cuttack. ଏଠି ଆଜି ଆମର ଯେଉଁ ସରସ୍ବତୀ ଶିଶୁ ମନ୍ଦିର କଳପଡ଼ାରେ ମୋତେ ଆଜି ଅତିଥି କରି ଡାକିଥିଲେ, ସେଥିପାଇଁ ମୁଁ ଜ୍ୟୋତି ବାବୁଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି।
ଆଜି ଯେଉଁ ପ୍ରବେଶ ଉତ୍ସବ ଏବଂ ଉତ୍କଳ ଦିବସ ଉପଲକ୍ଷେ କ'ଣ କହିବେ?
ଆଜି ପ୍ରଥମତଃ ଆମେ ଓଡ଼ିଆ ବୋଲି ଆମେ ଗର୍ବ କରୁଛୁ ଯେ ଆଜି ଆମର ଉତ୍କଳ ଦିବସ। ଆମର ପୂର୍ବପୁରୁଷମାନେ ଯେଉଁ ଆମର ଉତ୍କଳୀୟ ପରମ୍ପରାକୁ ଏଠି ଗୋଟେ ଏପ୍ରିଲ 1ରେ ଉତ୍କଳ ପ୍ରଦେଶ ନାମରେ ନାମିତ କରିଲେ, ସେଥିପାଇଁ ସେମାନଙ୍କ ସମସ୍ତଙ୍କ ପାଇଁ ମୋର ନମସ୍କାର, ଶ୍ରଦ୍ଧାଞ୍ଜଳି। ଆଉ ବର୍ତ୍ତମାନ ଆମେ ଉତ୍କଳୀୟ ଆଉ ଆମେ ଓଡ଼ିଆ ବୋଲି ଆମର ଦାୟିତ୍ୱ ରହୁଛି ଯେ ଆମେ କିପରି ଭାବରେ ଆମର ଏଇ ସମାଜ, ଆମର ଓଡ଼ିଶାର ଯାହା ସଂସ୍କୃତି ପରମ୍ପରା, ସେ କେମିତି ଆମେ ପିଲାମାନଙ୍କ ଭିତରେ ସେ ଜିନିଷ ସବୁ ଇମ୍ପ୍ରିଣ୍ଟ କରିବା, କେମିତି ତାଙ୍କ ଭିତରେ ସେ ବୋଧ ଆମେ ପିଲାମାନଙ୍କ ଭିତରେ ଜାଗୃତ କରିବା। ପାଠ ସହିତ ଏଠି ସରସ୍ବତୀ ଶିଶୁ ମନ୍ଦିରର ଯେଉଁ ପରିବେଶ ମୁଁ ଦେଖିଛି, ଏଠାରେ ପିଲାମାନଙ୍କୁ ଅନେକ ଭାବରେ ଆମ ଓଡ଼ିଆ ସଂସ୍କୃତି, ନମସ୍କାର କରିବା, ଧନ୍ୟବାଦ ଜଣାଇବା, ବଦଭ୍ୟାସ ସବୁ ନ କରିବା, ଏସବୁ ବିଷୟରେ ଅନେକ ଭାବରେ ଚେତନା ସୃଷ୍ଟି କରାଯାଏ।
ଆଜିର ଏ କାର୍ଯ୍ୟକ୍ରମରେ ଯେଉଁ ଯୋଗ ଦେଇଛନ୍ତି, କେତେ ଖୁସି ଲାଗୁଛି ଆଉ ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଆଜିର କାର୍ଯ୍ୟକ୍ରମରେ ମୁଁ ଏଠି ମାତୃବନ୍ଦନା ବୋଲି ମୁଁ କହିବାକୁ ଯିବି। ଏଠାରେ ଯେଉଁ ଅଭିଭାବକମାନେ ଆସିଥିଲେ, ତା ଭିତରୁ ପ୍ରାୟ 90% ଥିଲେ ମା' ମାନେ। ଆଉ ଆଜି ତାଙ୍କୁ ଯେଉଁ ଦିଆହେଲା ତାଙ୍କର ପ୍ରବେଶ ପତ୍ର ସାଙ୍ଗରେ ତାଙ୍କର ପରଫର୍ମାନ୍ସ ଯେଉଁ ଗୋଟେ 25-24 ବର୍ଷର ଯେଉଁ କରିଛନ୍ତି ସେମାନେ, ସେ କ୍ରେଡ଼ିଟ୍ କାର୍ଡ଼ଟା ବି ଦିଆହେଲା ସେମାନଙ୍କୁ। ସେଥିରେ ମୁଁ ଦେଖିବାକୁ ପାଇଲି, ପିଲାମାନଙ୍କ ଯେତିକି ଉତ୍ସାହିତ, ତାଠୁ ତାଙ୍କର ମା' ମାନେ ଅନେକ ବେଶୀ ଉତ୍ସାହିତ, ଯେମିତି ସେମାନଙ୍କର ପରିଶ୍ରମର ପ୍ରତିଫଳଟା ଆଜି ହେଇଛି। ଆଉ ମୁଁ ଏଠି ଅନେକ ଖୁସି ପାଇଲି ଏହା ଜାଣିକି। ମାଆମାନଙ୍କୁ ନିର୍ଦ୍ଦେଶ ବି ଦେଲି ଯେ ପିଲାମାନଙ୍କୁ ଗୋଟେ ଭଲ ମଣିଷ କରି ଗଢ଼ି ତୋଳିବେ। ଆଉ ମୋବାଇଲ ପ୍ରତି ସମସ୍ତଙ୍କୁ ମୁଁ ଶପଥ ଦିଆ କରେଇଲି ଯେ ମୋବାଇଲ ଆମେ ଦେଖିବୁନି। ସେଠି ଯେତେ ଜଣ ଉପସ୍ଥିତ ଥିଲେ ପିଲାମାନେ, ମୋବାଇଲ ଅବିକା ଗୋଟେ ବଡ଼ ଆଡ଼ିକ୍ସନ୍ ହେଇଯାଉଛି, ତା ଛଡ଼ା ନିଶା ବି ପିଲାମାନଙ୍କୁ ଖୁଆଉଛନ୍ତି। ସେ ବିଷୟରେ ବି ମୁଁ ଜାଗରୂକତା କିଛି ଆଣିଲି ମାଆମାନଙ୍କ ଭିତରେ, ଭଲ ମଣିଷ କରି ତୋଳିବା ପାଇଁ ଉପଦେଶ ଦେଇ ଗୋଟେ ମାନେ ଉତ୍ସାହ ସେମାନଙ୍କ ଭିତରେ ଆଣିବା ପାଇଁ ମୁଁ ଚେଷ୍ଟା କଲି।
ଧନ୍ୟବାଦ।
ମୁଁ ବୁଧିଆ ସାର୍ କହିଲେ ଏଠି ସମସ୍ତେ ଜାଣନ୍ତି, କିନ୍ତୁ ମୋର ପ୍ରକୃତ ନାମ ହେଲା ବିଶ୍ୱରଞ୍ଜନ ଭୋଳ। ଏଇ ସ୍କୁଲରେ ପାଠ ପଢ଼ାଏ। ତାପରେ ମୁଁ ଆମର ଗୋଟେ କୋଚିଂ ସେଣ୍ଟର ରଖିଛି କୁଳସରୀ ଯେଉଁ ଆମ ଗାଁରେ, ସେଠି ମଧ୍ୟ ପାଠ ପଢ଼ାଏ। ଆମର 30-35 ବର୍ଷ ହେଲାଣି। ଆଜି ଆମ ସ୍କୁଲର ଏଇ ରେଜଲ୍ଟ ବାହାରିଛି ଓ ମୋତେ ଲାଗୁଛି ପିଲାମାନଙ୍କର ରେଜଲ୍ଟରେ ପ୍ରାୟ ସମସ୍ତେ ପ୍ରାୟ ହଁ।
ସାର୍, ଆଜି ଯେଉଁ ଉତ୍କଳ ଦିବସ ସହିତ ପ୍ରବେଶ ଉତ୍ସବ, ଯେଉଁ ମା ମାନଙ୍କ ପିଲାମାନଙ୍କ ମଧ୍ୟରେ ଯେଉଁ ଉତ୍କଣ୍ଠା ଜାଗ୍ରତ ହେଇଛି, କ'ଣ କହିଥାନ୍ତି?
ହଁ। ମୁଁ କହିଲି ଆଜି ତ ପିଲାଙ୍କର ପ୍ରବେଶ ଦିବସରେ ପିଲାମାନେ ଖାଲି ପ୍ରବେଶ ଦିବସ ତ ଉତ୍କଳ ଦିବସ ଏବଂ ଆଜି ଫଳାଫଳ ମଧ୍ୟ ଘୋଷଣା କରାଯାଇଛି। ତ ମାଆମାନଙ୍କ ଯେଉଁମାନେ ଆଜି ଆସିଥିଲେ ଅତିଥିମାନେ, ସେମାନେ ଆଜି ଦିନଟା ବିଷୟରେ ବି କହିଛନ୍ତି, ପିଲାମାନଙ୍କୁ ବୁଝେଇଛନ୍ତି। ତାଙ୍କ ପ୍ୟାରେଣ୍ଟସ୍ ଥିଲେ, ସେମାନଙ୍କୁ ମଧ୍ୟ କହିଛନ୍ତି କେମିତି କ'ଣ ପିଲାଙ୍କୁ ମୋବାଇଲ ଠାରୁ ଦୂରରେ ରଖିବେ ଆଉ କେମିତି ତାଙ୍କର ମାର୍କଟାକୁ କେମିତି ବଢ଼େଇବା ପାଇଁ ହେଲେ ତାଙ୍କୁ କ'ଣ ସବୁ କରିବାକୁ ପଡ଼ିବ, କେମିତି ସେମାନେ ପାଠ ପଢ଼ାପଢ଼ି, ଖାଇବା ପିଇବାରେ କେମିତି କ'ଣ ଯତ୍ନ ନେବେ ଆଉ କେମିତି ତାଙ୍କ ଭିତରେ କମ୍ପିଟିସନ୍ର ଭାବଟା ବଢ଼ିବ, ଏଇଥିପାଇଁ ସେ କହିଛନ୍ତି, ସାର୍ମାନେ କହିଛନ୍ତି। ଆଉ ପିଲାମାନେ ମୋତେ ଲାଗୁଛି ତ ଏଇ କଥାରେ ନିଶ୍ଚିତ କିଛି ତାଙ୍କ ମାଆମାନେ ବୁଝିଥିବେ ଏବଂ ପିଲାମାନେ କିଛି ବୁଝିଥିବେ। ଆଉ ସେମାନେ ତାଙ୍କର ଏଇ ଦିନଟା ଉପରେ ଯାହା ମାନେ କହୁଛି କ'ଣ କି ନିଶ୍ଚିତ କିଛି ନା କିଛି ତାଙ୍କର ଫରକ ପଡ଼ିବ। ଆଜି ଦିନଟା ବିଷୟରେ ଯାହା ସବୁ ଜାଣିକି ଯାଇଛନ୍ତି, ରେଜଲ୍ଟ ତ ଯାହା ବାହାରିଛି, ସେମାନେ ପ୍ରାୟ ବୋଧେ ପ୍ରାୟ ପାଖାପାଖି ଲୋକ ତ ଖୁସି ଅଛନ୍ତି ତାଙ୍କ ରେଜଲ୍ଟରେ।